ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତର ମଦନମୋହନ ଯୁବ ସଂଗଠନ ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଡଙ୍ଗା ଭସା ଉତ୍ସବ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି। ସଂଗଠନର କର୍ମକର୍ତ୍ତାମାନେ ସରକାରଙ୍କ କୋଭିଡ କଟକଣା ପାଇଁ ଏବର୍ଷ ଏହି ଉତ୍ସବକୁ ନିରାଡମ୍ବର ଭାବରେ ପାଳନ କରିଛନ୍ତି। ଚଳିତ ବର୍ଷ ନୀତି ନିୟମ ଅନୁସାରେ ଯୁବ ସଂଗଠନର କର୍ମକର୍ତ୍ତା 140 ଫୁଟ ଲମ୍ବର ଡଙ୍ଗା ଭସାଣ କରିଛନ୍ତି। ଆଜି ହେଉଛି କାର୍ତ୍ତିକ ପବିତ୍ର ପୂର୍ଣ୍ଣିମା। ତେବେ ଉତ୍କଳୀୟ ନୌବାଣିଜ୍ୟ ଇତିହାସରେ ଆଜିର ଦିନ ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିନ। ତେବେ ନୌବାଣିଜ୍ୟ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଅବଦାନ ବେଶ ଉଲ୍ଲେଖନୀୟ। ଇତିହାସରୁ ଜଣାଯାଏ, ଇଂରେଜ, ଡଚ୍, ଡିନାମାର ଏବଂ ଫରାସୀମାନେ ବାଲେଶ୍ୱରକୁ ନିଜର ବାଣିଜ୍ୟିକ ପେଣ୍ଠସ୍ଥଳ ଭାବରେ ବାଛି ନେଇଥିଲେ। ପଞ୍ଚଦଶ ଖ୍ରୀଷ୍ଟାବ୍ଦ ବହୁ ପୂର୍ବରୁ ରାସ୍ତାଘାଟ ନଥିବାରୁ ନୌବାଣିଜ୍ୟ ହିଁ ଏକମାତ୍ର ବିକଳ୍ପ ଥିଲା। ସପ୍ତଦଶ ଶତାବ୍ଦୀରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଉପକୂଳ ଅଞ୍ଚଳରେ 7ଟି ପ୍ରମୁଖ ବନ୍ଦର ଥିଲା। ସେହି ବନ୍ଦର ଦେଇ ଉତ୍କଳର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ଏବଂ ଇଣ୍ଡୋନେସିଆକୁ ସାତ ଦରିଆ ପାରି ହୋଇ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଆଜି ଡଙ୍ଗା ଭସାଣ ଉତ୍ସବ କଟକଣା ଭିତରେ ବାଲେଶ୍ୱରରେ କିଭଳି ଭାବରେ ପାଳନ ହୋଇଛି, ତା ସହିତ ଯଦି ଦେଖିବା ନୌବାଣିଜ୍ୟ ଇତିହାସରେ ବାଲେଶ୍ୱର ଭୂମିକା ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଯଦି ଆମେ କହିବା ଯେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର କଥା ଯଦି ଆମେ ମନେ ପକାଇବା, ସେ ଇତିହାସକୁ ଯଦି ଆମେ ମନେ ପକାଇବା, ତେବେ ଓଡ଼ିଶାର ଯେଉଁ ତିନୋଟି ଜିଲ୍ଲା ସବୁଠାରୁ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲା, ସେ ଭିତରେ ଥିଲା ବାଲେଶ୍ୱର, ଗଞ୍ଜାମ ଏବଂ ପୁରୀ। ଏ ତିନୋଟି ଜିଲ୍ଲା ସୁଦୀର୍ଘ ବେଳାଭୂମିରେ ନୌବାଣିଜ୍ୟ ପରମ୍ପରାର ଇତିହାସ ବହନ କରେ। ତେବେ ବାଲେଶ୍ୱର ଥିଲା ତାର ମୁଖସାକ୍ଷୀ। ଯଦି ଆମେ କହିବା, ଯଦି ପୁରା ଓଡ଼ିଶା ଯଦି ଶ୍ରୀମନ୍ଦିର ହୁଏ, ତାର ମୁଖଦ୍ୱାର ହେଉଛି ବାଲେଶ୍ୱର। କାରଣ ଆମେ କହିପାରିବା ଯେ ବାଲେଶ୍ୱରରେ ନୌବାଣିଜ୍ୟ ପରମ୍ପରା ପାଇଁ ଏଠି ପୂର୍ବରୁ ଆପଣ ପର୍ତ୍ତୁଗୀଜଙ୍କ ପାଖରୁ ଯଦି ଆମେ କହିବା, ଭାସ୍କୋଡାଗାମା ଯେତେବେଳେ 1499 ମସିହାରେ ଯେତେବେଳେ ଜଳପଥ ଆବିଷ୍କାର କରିଥିଲେ, ସେ ମଧ୍ୟ ସେତେବେଳେ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଓଲନ୍ଦାଜ, ଡଚ୍ ଏବଂ ଫରାସୀ ଏମାନେ ମଧ୍ୟ ଆସିଥିଲେ ବାଲେଶ୍ୱରରେ ନୌବାଣିଜ୍ୟ ପ୍ରତିଷ୍ଠା କରିବା ପାଇଁ। ତେବେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଯେଉଁ ସାଧବ ପୁଅମାନେ ବାଲେଶ୍ୱର ଜିଲ୍ଲାର ପାନ, ଧାନ, ମୀନକୁ ରପ୍ତାନୀ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠାରୁ ଯୋଉ କର୍ପାସର ଯୋଉ ଲୁଗା କୁହନ୍ତୁ, ତା ସହିତ ଗୁଆ କୁହନ୍ତୁ, ଏଭଳି ଅନେକ ଯୋଉ ମାନେ ଇଂରେଜ ଜିନିଷ ସେମାନେ ମଧ୍ୟ ଆସୁଥିଲା ଏଠିକି। ତେଣୁ ସେ ଇଏ ବାଲେଶ୍ୱର ହେଉଛି ନୌବାଣିଜ୍ୟ ପରମ୍ପରାର ମୁଖସାକ୍ଷୀ। ସେ ନେଇ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ଆଜ୍ଞା, ଏ ଯୋଉ କୁହାଯାଏ ଯେ ବାଲେଶ୍ୱର ହେଉଛି ନୌବାଣିଜ୍ୟ ପରମ୍ପରାର ମୁଖସାକ୍ଷୀ, କଣ ଏହାର ପ୍ରମାଣ ରହିଛି?
ପୂର୍ବରୁ ଇତିହାସରେ ରହିଛି ଯେ ଡଚ୍, ପର୍ତ୍ତୁଗୀଜ, ଓଲନ୍ଦାଜ ଏମାନେ ଆସିକିରି ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ବିଶେଷ କରି ପରମିଟ ଘାଟ ଆଉ ବାଲିଘାଟ ଥିଲା ତାଙ୍କର ପେଣ୍ଠସ୍ଥଳୀ। କାହିଁକିନା ସେଇଠି ସେମାନେ ବୋଟ ଭିଡ଼ଉଥିଲେ ଏବଂ ସେଇଠୁ ସେମାନେ ଯାଇକରି ରହୁଥିଲେ। ଓଲନ୍ଦାଜ ସାହି ବୋଲି ଅଛି, ପର୍ତ୍ତୁଗୀଜ ମାନେ ରହୁଥିଲେ ଏବଂ ଡଚ୍ ମାନେ ରହୁଥିଲେ। କିନ୍ତୁ ଆସ୍ତେ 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 ଯେତେବେଳେ ବିଦେଶୀ ଶାସନ ଭାରତରୁ ହଟିଲା, ସେତେବେଳେ ସେ ଜିନିଷ ଲୁପ୍ତ ହେବା ସହିତ ସେମାନଙ୍କର ବର୍ତ୍ତମାନ କୀର୍ତ୍ତିସ୍ତମ୍ଭ ସବୁ ଏଠି ରହିଛି, ଯୋଉଟାକି ଆମର ଯୋଡ଼ା ଗୁରୁଜ ଏବଂ ଗୁରୁଜଖାନା ବୋଲି କୁହାଯାଉଛି, ଯୋଉଥିରେ କି ବାଲେଶ୍ୱର ପ୍ରଥମ ଜିଲ୍ଲାପାଳ ଜନ୍ ହେନେରୀ, ତାଙ୍କ ସ୍ତ୍ରୀ ଏମାନଙ୍କର ସବୁ ସମାଧି ଆମର ଦାମୋଦରପୁର ସ୍ଥିତ ଗୁରୁଜଖାନା ଭିତରେ ରହିଛି। ସେମାନେ ଏଠି ବାଣିଜ୍ୟ ବ୍ୟବସାୟ କରୁଥିଲେ। ଏଠୁ ପାନ, ଧାନ, ମୀନ ଏସବୁ ନେଇକରି ଯାଉଥିଲେ ଏବଂ ବିଦେଶରୁ ଗୁଆ, ଲୁଗା, ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ଏଠି ବେପାର କରୁଥିଲେ। ଧୀରେ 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 ସେ ଜିନିଷଟା ତାଙ୍କର ପ୍ରତିଷ୍ଠିତ ହୋଇଥିଲା। ତାପରେ ଆସ୍ତେ ଆସ୍ତେ ଏଇ ନୌବାଣିଜ୍ୟ ମାଧ୍ୟମରେ ସେମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ବେପାର ଆରମ୍ଭ କରୁଥିଲେ ଏବଂ ବିଦେଶକୁ ଯାଉଥିଲେ। ତାପରେ ସେମାନେ ବେପାର ସାରିକିରି ଏଠିକି ଫେରୁଥିଲେ। ବର୍ତ୍ତମାନ ସେ ଏଇ ଯୋଉ କରୋନା ପାଇଁ ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିପାରୁନୁ।
ଇଏ କୋଉଠି ନା କୋଉଠି ଟିକେ ଫିକା ପଡିଛି। ସାର୍, ଆପଣ କହିପାରିବେ କି ଆମେ ଦେଖୁଛୁ ଯୋଉ ପରମିଟ ଘାଟ, ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଇଏ ଦିନେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୁଖସାକ୍ଷୀ ଠିଆ ହେଇଥିଲା। ଏଇଠାରୁ ହିଁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ ବାଲି, ମାଲଡେଭିସ୍ ଭଳି ଅଞ୍ଚଳକୁ। ତେଣୁ ଆଜିର ଦିନରେ ଏ କଥାକୁ ଆପଣମାନେ ନିଶ୍ଚିତ ମନରେ ପକେଇ ଏ ବୋଇତ ବନ୍ଦାଣ କରିଥାନ୍ତି।
ଆଜ୍ଞା, ଆମେ ଏଇ ଆମର ଏଇ କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ତିଥିରେ ଆମେ ବୋଇତ ବନ୍ଦାଣ ଉତ୍ସବ ଆମେ ସବୁ ବର୍ଷ ଆମେ ପାଳନ କରିଆସୁ। ଆଜି ଏ କରୋନା କାଳ ଭିତରେ ଆମେ ବିଶେଷ ଆମେ ପାଳନ କରିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
କିନ୍ତୁ ଆମେ ଦେଖନ୍ତୁ ଯେ ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ସେ ଜାଗା। ଆପଣ ସେ ଜାଗାର ନାଁ ଜାଣିଥାନ୍ତୁ, ପରମିଟ ଘାଟ। ଏ ପରମିଟ ଘାଟରେ
ବିଲକୁଲ, ନୌବାଣିଜ୍ୟ ଇତିହାସ ଯଦି କହିବା ତାହେଲେ ବେଶ ଗୁରୁତ୍ୱ ବହନ କରେ ବାଲେଶ୍ୱର ଜିଲ୍ଲା। କିନ୍ତୁ ପ୍ରତିବର୍ଷ ଏହାର ଝଲକ ମଧ୍ୟ ଦେଖିବାକୁ ମିଳେ। ଏବର୍ଷ କଟକଣା ପାଇଁ ଖାଁ ଖାଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।